ତ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। So welcome back to my YouTube channel, The Bharati Family Vlogs. ତ ସାଙ୍ଗମାନେ, ଆଜି ହେଉଛି ବଡ଼ ଭାଣିଜୀର ଏକ୍ଜାମ୍। ତ ବର୍ତ୍ତମାନ ସିଏ ରେଡ଼ି ହେଇସାରିଲାଣି। ହଁ, ଆଉ ସାନ ଭାଣିଜୀ ଯିବନି ସ୍କୁଲ, କାହିଁକିନା ତାର ବଡ଼ବାପାଙ୍କ ଯେଉଁ ସେ ଭାଣିଜୀର ବାହାଘର ହେଇଥିଲା, ସେ ତାଙ୍କ ବଡ଼ ଜ୍ୱାଇଁ ଆସିଛନ୍ତି। ତ ସେମାନେ ଯିବେ ପାର୍କ, ସେଥିପାଇଁ ସିଏ ନେଇଛି ସ୍କୁଲରୁ ଛୁଟି ଆଉ ବଡ଼ ଭାଣିଜୀ ଯିବ ତାର ଏକ୍ଜାମ୍। ତ ଦେଖିବା ଆଜିର ଦିନଟା କେମିତି ରହୁଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠୁ ଆରମ୍ଭ କରିବା।
ମୁଣ୍ଡ କୁଣ୍ଡେଇ ଦେଲି।
ପାର୍କ ଯିବ ବୋଲି କହିଲେ ଉଠି ପଡ଼ିଲା।
କାଟୁଛି ଆଉ।
ଗୋଟେ ପାର୍କ ଯୋଉ ଉଠେ, ଭଞ୍ଜନ ପାର୍କ। ହଁ, ଏବେ ନିଦ ଭାଙ୍ଗିଗଲା। ଆଉ ଅପାର ପରୀକ୍ଷା ଗଲାଣି, ବେଷ୍ଟ ଅଫ୍ ଲକ୍ କହୁନୁ। କଣ ହେଲା? ଏଇ ଇ ଆଜି ପରୀକ୍ଷା ହେଲେ ମୁଣ୍ଡିଆ ମାରିକି ପଳଉଛି। ରାତିଟିଆ ମୋବାଇଲ ଚଲଉଛି, ସକାଳେ ବି ମୋବାଇଲ ଦେଖୁଛି। କହୁନୁ ବେଷ୍ଟ ଅଫ୍ ଲକ୍ ଅପାକୁ, ଗଲାଣି ପରୀକ୍ଷା ତାର। ଆମ ତରଫରୁ ହେଲେ ବେଷ୍ଟ ଅଫ୍ ଲକ୍। ହଁ, ଆ ତରଫରୁ କିଛି ନାହିଁ। ଦେଖୁନୁ ଦେଖୁନୁ।
ଆଖି ବି ଖୋଲିନି। ଇଏ ବୋପା, କହିଦେଲୁ କହିଦେଲୁ।
ପାର୍କ ଯିବ, ଗାଁରେ ନାଟ ହଉଛି ବୋଲି ଫୁଲୁଛି। ଆଉ ଦୁଇ ଜଣ ତାଙ୍କେ କେମିତି ବଜଉଛ ଏତେ ଦୂର। ଆସ, ଏଇଟା ଆସିଲାନି, ଯା ଦଉ। କେମିତି ବଜଉଛନ୍ତି ଦେଖିଲୁ? କେମିତି ବଜଉଛନ୍ତି କହତି, କହୁନୁ କେମିତି ବଜଉଛନ୍ତି? କାଠିରେ ବଜଉଛନ୍ତି ଗୋଟେ ୟୁନିକ୍ କାରିଗରୀ। ତାଙ୍କ କାରିଗର ମାଧ୍ୟମରେ ସେ ବଜାବଜି ଦେଖାଉଛନ୍ତି ଆଉ ସେ ନେଇ ଯାହା ଖୁସିରେ ମାଗୁଛନ୍ତି, ଯିଏ ଯାହା ଦେଲେ ବଢ଼ିଆ। ସେ ତ ସେଆ ପଳେଇଛନ୍ତି। ଆସିଲେ ମୁଁ ଆପଣଙ୍କୁ ଦେଖେଇବି ପୁଣି କେମିତି ବଜାଉଛନ୍ତି। ଯାଉନୁ ବାଡ଼େ। କାଲି କୁହା ହେଲା ବୋଲି ଆଜି ଆଉ ରୋଷେଇ କରିବାକୁ ଡାକିନି। ଯାଉ। ଗୁପଚୁପ, ଏପଟେ ପାଣି, ଏପଟେ ଆଳୁଦମ, ଏପଟେ ଗୁପଚୁପ, ଏପଟେ ଆମ୍ବ, ଏପଟେ ଭାଇନା ତରଭୁଜ କାଟୁଛନ୍ତି, ଏପଟେ ଇଏ ଯେ ଗୁପଚୁପ ଖାଇକି ଅନଉଛି ହେ ନା। ଆଉ ତୋର ସେଇଟା କୁଆଡ଼େ ହେଲା? ଏଇଟା କଣ?
ବାଇଗଣ।
ବାଇଗଣଟା କେମିତି ଦେଖାଯାଉଛି? ଓଉ ଭଳିଆ ଦେଖାଯାଉଛି। ନାଇଁ ତ ବାଇଗଣ। ସାଉଣ୍ଡ ପଳେଇ ଆମ ଭିଡ଼ିଓରେ। ପୁରା ଫୁଲ ଭଳିଆ ଡିଜାଇନ କାଟିବ, ଦେଖିବା କେମିତି ଡିଜାଇନ କାଟୁଛ। ଆଉ ତମ ନଉନ ଗୁପଚୁପ? କାଇଁ ବା? ଯା ବିଲୁଣା ନାହିଁ।
କ୍ୟାମେରା ଆଣିକି ଅନେଇ
ହଁ। ତାହେଲେ ପଡ଼େ ଆମ ଗୁପଚୁପରେ ଟିକେ ଛିଞ୍ଚା ନାହିଁ।
ମୋ ଟିଫିନରେ ରଖାହେଇଛି ଆଳୁଦମ। ଆମେ ଚ୍ୟାଲେଞ୍ଜ କରିଥିଲେ ଯେ। ଏ ମାମି, ଦେଖ।
ଆଖ ତୁ ଭାବିନତୁ ଆଉ ମୁଁ ହେଲେ ଭାବିନଥିଲି ଏମିତି କାଟା।
ହଁ, ଦେଖୁନୁ ଭାଇନା। ବଢିଆ ପିସ୍ ପିସ୍ କରିକି।
ଆଉ କୋଉଠୁ ଶିଖିଲ?
ହଁ, ବଢିଆ ହେଲା, ବଢିଆ ହେଲା ଫୁଲ।
ଦେଖ, ଭାବିଥିଲୁ ଏମିତି କାଟା ହବ ବୋଲି?
ନା, ମୁଁ ଏଇଠି ଭାବିଲି ଜାଣିନି।
ଏମିତି ସୁନ୍ଦର ଆଉ?
ଖାଲି ଏମିତି।
କହୁଛନ୍ତି ସିନା।
ଫଟୋଟା ଫଟୋଟା ବାପାକୁ ଦେଖା, ବାପାକୁ ଦେଖା। ଫଟୋ ଉଠା।
କାଟୁଛି ଦେଖିବା, ଲଗା ଦେଖିବା।
ତୁ ଭାବିଥିଲୁ ବାବା ଏମିତି କାଟିବେ ବୋଲି? ମସ୍ତ ହେଇଛି ଆଉ।
ବାପାକୁ ଦେଖିବା, ଫଟୋ ଉଠ, ଫଟୋ ଉଠ।
ସେ ଫଟୋ ଦେଖିବ, ତୁ ଖାଉ।
ନାଇଁ ନାଇଁ, ଗୋଟେ ଗୋଟେ ଥୋଇଥ, ସେ ଦେଖିବ ଆଉ।
ବଢିଆ ହେଇଛି ଆଉ।
ନାଇଁ, ଗୋଟେ ରଖିଦେଇଥ, ସେ ଦେଖିବ।
ରୁଆ ରୁଆ, ଫଟୋ।
ବଢିଆ ପିସ୍ ପିସ୍ ଭାରି ଆଉ ନାଇଁ ନା?
ହୁଁ।
ଏ କି ଫୁଲ ପୁରେଇ ଦଉଥିଲ, ସୁନ୍ଦର।
ବଢିଆ ତ ଦେଖାଯାଉଛି ଆଉ।
ସେ ବାବା କି ସରପ୍ରାଇଜ ଦା, ବାବା ତ ବଢିଆ କାଟୁଥିଲେ।
ଉଠା ଉଠା।
ବଡ ବାବା କାଟିଲେ ପରା।
ଦୋକାନୀ ବାଲା କହୁନାହାନ୍ତି।
ହଁ।
ତଳ କାଟୁଛି।
ଭଲଟେ ତ ଏମିତି ଫୁଲ ଗୋଟେ କାଟିକି, ହଁ ହଁ, ସିନ୍ଧି ଦେ। ହଁ।
ବହୁତ ପଦାଉଛି ଆଉ।
ହଁ, ସେମିତି ଛିଞ୍ଚିକି ଦଉନୁ, ଏମିତି ଏମିତି ଆଉ ଥରେ ଅଣ୍ଡାଳିବ। ହଁ ହଁ, ଦେ।
ଖାଇଲି ଗୋଟେ।
ହଁ, ଆଉ ଗୋଟେ ଦେ।
ସିମ୍ପଲ କରିଦିଆ।
ହଁ।
ଏଇଟା ମୁଁ
ଆଉ ମମି ଦଉନୁ, ମମି ଅନେଇକି ଆଖି ପକେଇଛି। କାଁ ହେଲା?
ମିଠା।
ତରଭୁଜଟା ଆଉ ନିଅ।
ତୁ ଖାଉନୁ? ହାଁ।
ମୁଁ ଖାଇନା, ମୁଁ ଖାଇଦେଲି ନା।
ସିଏ ନ ଖାଇଛନ୍ତି।
ଗାଡ଼ି ତାପରେ ତରଭୁଜଟା ଆସିବ, ମିଠା ହେଇନି ତ।
ହଁ, ସେଦିନ ଜାଣିଥିଲୁ ଛୋଟୁଡା ନାଇଁ, ଛୋଟୁଡା।
ପାଖରେ ହେଇନଥିଲା।
ହଁ, କିଛି ବାହାରିଲାନି।
ତରଭୁଜରେ ବିଟ ଲୁଣ ପଡିଲା ଖାଇଛୁ।
ଆଉ ତ ପାଣି ଏକା ହେଲା ଆଉ। ହଁ।
ଯୋଉ ମଞ୍ଜି ବହୁତ।
ହଁ, ମଞ୍ଜି ଅଛି।
ମଞ୍ଜି ଆଜି ଚୋବେଇ ଦାଉ।
ନାଇଁ।
ମୁଁ ଖାଇ ଏଇଟା।
ନାଇଁ, ଚୋବାଅ।
କାମ କାଟୁ।
କେତେ କାଢୁ?
ଆଉ ଢୁକୁଟା ଢୁକି।
ଏମିତି କହୁନାହାନ୍ତି, ସେ ଗାଡ଼ିରେ ତରଭୁଜ ନେଇଗଲେ କୋଉଠି ଦେଇଥିବ, ଏଇନ ମାରୁଛି ଦେଖ ଦେଖ, ଏଇନ ମାରିଦେଲେ ଏତେ ହେଇଗଲା, ତାପରେ ଏଇନ ଏଇନ କରିଦେଲେ।
ସରୁ ତ ବିଟ ଲୁଣ ପକେଇଦେ, ଗୋଟେ କାଗଜରେ ଦେଇଦେ, ଆଉ ଗୋଟେ ଡାଙ୍ଗିଟେ।
ନିଅ, ଖାଇବା ପଇସା ଦିଅ।
ହଁ, ଡାଙ୍ଗି।
ଆଉ ଗୋଟେ ଡାଙ୍ଗିଟେ ଥୋଇ ଦେଇକି ଗେଞ୍ଜି ଗେଞ୍ଜି ଖାଇବ।
ଡାଙ୍ଗି ମାନ ଅଛି ଆମର ଆଉ।
ଏତିକି ରହିଲା ଗୁପଚୁପ, ତୁ ନାନିଆ ଖାଉ।
ସମସ୍ତେ।
ତମ ଆଡେ କଣ ତମ ସରିଗଲାଣି?
ମୋର ହେଇସାରିଲାଣି। ଟାଟିରା ଥୋଇଦେ, ସେ ଫୋପାଡ଼ା ହେଇଯିବ।
ନା, ମୁଁ ଆଉ ଗୋଟେ।
ନା, ଏବେ ଆଉ ନାହିଁ, ପଛେ ଆଉ ଥରେ।
ବାବା, ତମର ଆଉ ଗୋଟେ।
ମୁଁ ଖାଇ ଖାଇଦେବୁ, ଭାତ କରିଦେବି ନା।
ହୁଁ, ଫୁଲଟା ଫୁଲଟା ପୁରା ଭାଙ୍ଗା ହେଇଗଲା ଆଉ ଫୁଲ।
ଚିକେନ ଖାଉନା ଲୋ। ବଡ ଫୁଲରେ।
ଠିଆ ହେଇଗଲା।
ଆଡୁ ବଢିଆ ଅଛି।
ହଁ, ଦେ ଖୁଆ। ଏ ତୁ ଖାଇଲୁ, ମମିଟାକୁ ଏତେ ନବୁ ନା, ତୁ ଖୁଆଇଦେ।
ନାଇଁ, ମଞ୍ଜି ନାହିଁ।
ଖୁଆ ଖୁଆ ଖୁଆ, ମାରିଦେ ପାଟିରେ।
ବଢିଆ ହେଲା।
ବିଟ୍ ଲୁଣ ଭଲ ଲାଗେ ସ୍ୱାଦ, ନହେଲେ ପାଣି ପାଣି। ଏଟା ମିଠା। ଏପଟେ କଣ ଚାଲିଛି?
ବାବା, ମଞ୍ଜି
ମାଛ ଭଜା, ଏପଟେ ମାଛ ତରକାରୀ।
ହେଇଗଲା।
କାଲି କହିଥିଲି ତ, ମତେ ଆଗ କହିଦଉଛି, ସେଥିପାଇଁ ଆଜି ଆଉ କହୁନି କରିବା ପାଇଁ।
ନାଇଁ, ମୁଁ କହିଲି ବଇଛି ଯାଉଛି।
ହଁ ହଁ।
ଆଉ ଧଳା ଯାହା ତ ଏଇଠୁ ଧଳା କଣ ଏଗୁଡ଼ା କଣ ଖାଉଛି?
ତୋଡ଼ା ହେଲେ ଖାଇଲେ ହଁ ନିଅ ନା। ଭାଇନା ସେପଟେ ଛଡ଼ଉଛନ୍ତି, ଏପଟେ ମୋବାଇଲ ଦେଖିକି, ଆଉ ଏପଟେ ତୁ, ଏପଟେ ମାଛ, ଆଉ ଏପଟେ ମୁଁ।
ଭାଗ୍ୟଲା।
ପାର୍ଟି ଚାଲିଛି ଏପଟେ, ତରଭୁଜ ପାର୍ଟି। ଅଙ୍କିତା ନାହିଁ, ପରୀକ୍ଷା ଦେଇ ପଳେଇଛି। ହେଲା, ଓଡ଼ା ଓଡ଼ା ଓଡ଼ା, କଣ ଏଟା ସଇଲୁ, ବାଡ଼ା ହେଇଗଲାଣି ଗୋଟେ ଭାତ। ଭାଇନା ଖାଇସାରିଲେଣି ନା? ଗରମ ଲାଗୁଛି ଆଉ। ନାଟ ଦେଖି ଯିବା ବୋଲି ରହିଲି। ହେଲା, ଭାଇନା ଖାଇସାରିଲାଣି, ବର୍ତ୍ତମାନ ଆମେ ବି ଖାଇଦେବା। ଅଙ୍କିତା ରେଖା ତ ସ୍କୁଲରୁ ଆସିନାହାନ୍ତି। ଆସୁନୁ ପୂଜା, ତୁ ଆସେ, ଖାଇସାରିଲେ ଦେଖିବା, ଆସ, ମିଶିକି ଦେଖିବା, ଆସ। ଭଉଣୀ ଘରେ ରଖିଲେ ରୋଷେଇ କରିବାକୁ କହିଦେଲି ବୋଲି ଆଜି ଆଉ ରୋଷେଇ କରୁଛି ଯେ ମୋତେ ଡାକି ନାହିଁ, ନିଜେ ନିଜେ ସବୁ ରୋଷେଇ କରିଦେଇଛି। କାଲି କହିଦେଲି ତ, ଦେଖୁନ, ଆଜି ସବୁ ନିଜେ ନିଜେ ରୋଷେଇ କରି ସବୁ ବାଢ଼ିଦେଲାଣି। ହଁ, ନହେଲେ ସବୁବେଳେ ମତେ ରୋଷେଇ କରିବାକୁ କହିଦଉଥିଲା। ଆଜି ସ୍ପେଶାଲ ଆଇଟମ।
ତୋର କେମିତି ଟେଷ୍ଟ ତାର ମୋର ହଉନି ବୋଲି ତମକୁ କହୁଛି।
ସ୍ପେଶାଲ ଆଇଟମ ଆଜି ମାଛ, କିନ୍ତୁ ଆଜି କହିନି, କାଲି କରିଦେଇଛି ତ ଭିଡ଼ିଓଟା ଟିକେ, ସେଥିପାଇଁ ଆଜି ଆଉ ନିଜେ ନିଜେ ସ୍ପେଶାଲ ମାଛ ରୋଷେଇ କରି ବାଢ଼ି ଦେଇଛି ଦେଖ। ହୁଁ? ଓହୋ, ଆମ୍ବୁଲ। ହୁଁ? ଘରେ। ହୁଁ?
ଟମାଟୋ ଭାଜିଥିଲି।
ମାଛ ତୁଣ ଖାଇବା, ଆମ୍ବୁଲ ନ ପଡ଼ିଥିଲେ ଟେଷ୍ଟ ହବ। ଖାଲି ଯାହା ମୋର ଥଣ୍ଡା ଦେହ ବୋଲି ସିନା ଟିକେ ସମ୍ଭାଳି ରହିବାକୁ ପଡୁଛି ଆଉ।
ନାଇଁ, ଆଉ ଆମ୍ବୁଲ ଥଣ୍ଡା ହେଇଥିଲେ ପୁଣି ଭଲ ହେଇଯାଉଛି। ଆମ୍ବୁଲ ଥଣ୍ଡା।
କଣ୍ଟାରେ କଣ୍ଟା କାଢ଼ା ବୋଲି ଥଣ୍ଡାକୁ ଆମ୍ବୁଲ ଖାଉ। ଖା, କେଉଁ ଖାଉଥିଲୁ, ଖାଉନୁ।
ନାଇଁ ଯେ, ଏଇଟା ତ ଟମାଟା।
ଆଉ ମନ୍ଥି ଦେ, ଲଙ୍କା ଲୁଣ ଦେ। ତମର ଆ ନା କି ନାଲ ଭାକୁନି ଆଉ ଏ ଦେଖୁନୁ, ଦେଖ ଦେଖେ, ଖାଇଦେଲାଣି ତମର ସବୁ ଯା। ସବୁ ମାଛ ଖାଇଦେଲାଣି। ଏପଟେ ପାର୍କ ଯିବରେ ରେଡି ହଉଛି ଗୋଟେ ପିଲାଟି। ତାଙ୍କ ମାଛ ସବୁ ଭାକୁନି ଖାଇଦେଲାଣି, ସୁଧା ସମିତାର ଭଳିଆ ଭାକୁନି ନାଇଁ।
ପୋଟଳ।
କି ପୋଟଳ କାଇଁ? ଭାକୁନି ଭଳିଆ ଦେଖାଯାଉଛି, ଆଉ ପୋଟଳ କାଇଁ?
ପୋଟଳ ତା ପିଲା, ତା ପିଲାକୁ ହେଇନି କି ତାର?
ଏସ୍ ଏସ୍।
ବାବା ଡାକୁଛି ଯେ।
ପାର୍କ ଯିବାକୁ ଫୁଲିବ, ମତେ ଡାକୁନି, ମୁଁ ଯିବାର ନାହିଁ ପାର୍କ। ଏକ୍ଜାମ କେମିତି ହେଲା? ହଁ।
ଆଉ ଗୋଟା ଟାଙ୍ଗିଲା।
ଏକ୍ଜାମ କେମିତି ହେଲା କହୁନୁ ବା।
ଏକ୍ଜାମ ପୁରା ମସ୍ତ।
ହଁ, ରିଜଲ୍ଟ ବାହାରିଲେ ଜଣା ପଡ଼ିବ ମସ୍ତ କି କ'ଣ।
ସତରେ ଆଗର ଏକ୍ଜାମ ଟିକେ ଖରାପ ହେଇଥିଲା, ଆଜି ଟିକେ ଭଲ ଅଛି।
ହଁ, ସେଇଥିପାଇଁ ଚନ୍ଦାରେ ପଳେଇ ଆସୁଛି ପାର୍କ ଯିବାକୁ।
ନା, ସେଇଟା
ହଁ, ଯାଉନୁ ବେଗି ସେଇଠି ଗଲେ ସେପଟେ ଧୂଳି ଦଣ୍ଡ ଦେଖିବ, ତାପରେ ପାର୍କ ଯିବ। ପାର୍କ ଯିବ ବୋଲି ସବୁ ରେଡ଼ି ହେଇଯାଇଛନ୍ତି। ଏପଟେ ଅଙ୍କି ରେଡ଼ି, ଏପଟେ ଇଏ ପାଉଡର ଲଗେଇ ରେଡ଼ି। ଚାଲ।
ନା, ମୁଁ ଟିକିଲି ଲଗେଇ।
ଇସ୍, ଆହୁରି ଟିକିଲି। ସେଇଠି ଧୂଳି ଦଣ୍ଡ ଦେଖିବା। ପାର୍କ ମୁଁ ଜାଣିଛି ବା। ସୋ ଫ୍ରେଣ୍ଡସ୍, ଭାଣିଜୀମାନେ ଗଲେ ପାର୍କ ଆଉ ମୁଁ ଆସିଗଲି ଦଣ୍ଡ ନାଚ ଦେଖିବା ପାଇଁ। ତ ମୋର ଟିକେ ଲେଟ୍ ହେଇଗଲା। ତ ଦଣ୍ଡ ନାଚ ପହଞ୍ଚିବା ଦେଖିବା ବେଳେ ଦେଖନ୍ତୁ, ଧୂଳି ଦଣ୍ଡ ସରିଯାଇଛି। ବର୍ତ୍ତମାନ ତ ହେଇଛି ପାଣି ଦଣ୍ଡ ଆରମ୍ଭ। ତ ଏ ତ ଥିଲା ମାଆଙ୍କ ଦିବ୍ୟ ଦର୍ଶନ, ଆମ ଗଞ୍ଜାମ ପ୍ରସିଦ୍ଧ ଦଣ୍ଡଯାତ୍ରା। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ନୂଆ ଦିନରେ। ତ ଆଜି ବ୍ଲଗ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ମା ଦଣ୍ଡକାଳୀ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲ୍ ଦି ବାର୍ତ୍ତି ଫ୍ୟାମିଲି ବ୍ଲଗ୍ସକୁ ସବସ୍କ୍ରାଇବ୍ କରିଦେବେ।